ମାଓ ମୁକାବିଲା ନେଇ ରଣନୀତି। ଆଗାମୀ ସାଧାରଣ ନିର୍ବାଚନ ସହିତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ବେଳେ ମାଓବାଦୀ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବା ଲାଗି ଅନ୍ତଃରାଜ୍ୟ ପୋଲିସ ଅଧିକାରୀ ବୈଠକ ଚାଲିଛି। କୋରାପୁଟ ଜିଲ୍ଲା ଜୟପୁରରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏହି ବୈଠକରେ ପଡ଼ୋଶୀ ଆନ୍ଧ୍ର ଏବଂ ଛତିଶଗଡ଼ର ବରିଷ୍ଠ ପୋଲିସ ଅଫିସର ଯୋଗ ଦେଇଛନ୍ତି। ଦୁଇ ରାଜ୍ୟରେ ନିର୍ବାଚନ ଥିବାରୁ ପୋଲିସ ପକ୍ଷରୁ କି ରଣନୀତି ନିଆଯିବ ସେ ନେଇ ଏହି ବୈଠକରେ ଆଲୋଚନା ହୋଇପାରେ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ବିଜୟନଗରମ, ଶ୍ରୀକାକୁଲମ, ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ଛତିଶଗଡ଼ର ଦନ୍ତେୱାଡ଼ା, ବସ୍ତର ଜିଲ୍ଲା ସର୍ବାଧିକ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏସବୁ ଜିଲ୍ଲାରେ ନିର୍ବାଚନ ପରିଚାଳନା ବେଳେ କି ପ୍ରକାର ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ସେପ୍ଟେମ୍ବର 23ରେ ଆନ୍ଧ୍ରପ୍ରଦେଶର ଆରକୁ ବିଧାୟକ କେ ସର୍ବେଶ୍ୱର ରାଓ ଏବଂ ଟିଡିପି ନେତା ସିବେସି ସେମାନଙ୍କୁ ମାଓବାଦୀମାନେ ହତ୍ୟା କରିଥିବା ବେଳେ ପୂର୍ବରୁ ଛତିଶଗଡ଼ରେ ମଧ୍ୟ ରାଜନେତାଙ୍କ ଉପରେ ଆକ୍ରମଣ ହୋଇଛି। ଏଣୁ ନିର୍ବାଚନ ପୂର୍ବରୁ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କିଭଳି ଭାବରେ ଆଲୋଚନା ଚାଲିଛି ଏବଂ ଯଦି ନିର୍ବାଚନ ଆଗକୁ ଯେହେତୁ ଅଛି ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି, ତେବେ ଆଲୋଚନାରେ କ'ଣ କ'ଣ ସବୁ ହୋଇପାରେ?
ଦେଖନ୍ତୁ, ଯେଭଳି ଭାବେ ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ଘୋଷଣା ହେଇଯିବ, ତାକୁ ନେଇ ମଧ୍ୟ ଯଦି ଅନ୍ୟତ୍ର କୋରାପୁଟ ଜିଲ୍ଲା ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରହିଛି ଏବଂ ତେଲେଙ୍ଗାନା ରହିଛି।
ନିଶ୍ଚିନ୍ତ ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଅନ୍ତରାଜ୍ୟ ପୋଲିସର ଏକ ବୈଠକ ଚାଲିଛି। ମାଓ ମୁକାବିଲା ନେଇ ରଣନୀତି ପ୍ରସ୍ତୁତ ହୋଇଛି। ଆଗାମୀ ସାଧାରଣ ନିର୍ବାଚନ ସହିତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ବେଳେ ମାଓବାଦୀ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବା ଲାଗି ଅନ୍ତଃରାଜ୍ୟ ପୋଲିସ ଅଧିକାରୀ ବୈଠକ ଚାଲିଛି। କୋରାପୁଟ ଜିଲ୍ଲା ଜୟପୁରରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏହି ବୈଠକରେ ପଡ଼ୋଶୀ ଆନ୍ଧ୍ର ଏବଂ ଛତିଶଗଡ଼ର ବରିଷ୍ଠ ପୋଲିସ ଅଫିସର ଯୋଗ ଦେଇଛନ୍ତି। ଦୁଇ ରାଜ୍ୟରେ ନିର୍ବାଚନ ଥିବାରୁ ପୋଲିସ ପକ୍ଷରୁ କି ରଣନୀତି ନିଆଯିବ ସେ ନେଇ ଏହି ବୈଠକରେ ଆଲୋଚନା ହୋଇପାରେ।